ଜଗତସିଂହପୁର ଜିଲ୍ଲାର ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ହୋଇପାରିଛି ଶିଳାଳୀ ବେଳାଭୂମି। ଏହି ବେଳାଭୂମି ରାଜ୍ୟ ସରକାରଙ୍କ ଦ୍ୱାରା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ପରେ ଏଠିକାର ଜନସାଧାରଣ ବେଶ୍ ଉତ୍ସାହିତ ହୋଇଉଠିଛନ୍ତି। ଏହି ବେଳାଭୂମି ନିକଟରେ ଦୀର୍ଘ 5 ବର୍ଷ ହେବ ବାଲିଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏହି ବର୍ଷ କିଛି ନୂଆ କରିବେ ବୋଲି ବାଲିଯାତ୍ରାର ସଭାପତି ପ୍ରେସମିଟ୍ ମାଧ୍ୟମରେ ଜଣାଇଛନ୍ତି।
ଦେଖନ୍ତୁ, ଆମର ଏଇ ବର୍ଷ ଚଳିତ ବର୍ଷ କମିଟିର ନିଷ୍ପତ୍ତି କ୍ରମେ ମୋ ସହିତ ଅଛନ୍ତି ଆମର ବାଲି ରଜ ମହୋତ୍ସବ କମିଟିର ସ୍ଥାୟୀ ସଭାପତି ସମୀର ମଲ୍ଲିକ, ଅନ୍ୟ କର୍ମକର୍ତ୍ତାମାନଙ୍କର ମିଳିତ ଉଦ୍ୟମରେ ଆମର ଏଇ ବାଲିଯାତ୍ରାକୁ ଚଳିତ ବର୍ଷ 8 ଦିନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଏଇ 8 ଦିନର କାର୍ଯ୍ୟକ୍ରମକୁ ଆମେ ସରସ ସୁନ୍ଦର କରିବା ପାଇଁ ସମସ୍ତ electronic media, paper media, print media, ଯେତେ ମିଡ଼ିଆ ଅଛି ସମସ୍ତଙ୍କୁ ଆଜି ଆମର ପ୍ରେସ୍ ମିଟ୍ ଥିଲା ଯେ ଚଳିତ ବର୍ଷ ଯେଉଁ 8 ଦିନର ବାଲିଯାତ୍ରା ହେବ, ଏ 8 ଦିନର ବାଲିଯାତ୍ରାରେ ଆମର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଯେମିତି ବନୀକରଣ ପାଇଁ ଆମେ ଏକ ଜଙ୍ଗଲ ସୃଷ୍ଟି କରିବା ପାଇଁ ଯାଉଛୁ। ଉକ୍ତ ଜଙ୍ଗଲଟିକୁ ଆମେ ସଂରକ୍ଷିତ ଭାବରେ ପରମିସନ୍ ନେଇକରି ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ। ପ୍ରଥମ ଯେଉଁଦିନ ଆମର ହେବ ବୋଇତ ବନ୍ଦାଣ, ସେଇଦିନ କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ 8 ଦିନ ଯାକ ବିଭିନ୍ନ ଯେଉଁ ଅଛନ୍ତି ଫିଲ୍ମ ଷ୍ଟାର, ଚଳଚ୍ଚିତ୍ର ଅଭିନେତା, ସିରିଏଲ ଆର୍ଟିଷ୍ଟ, ବିଭିନ୍ନ କଳାକାରଙ୍କୁ ଆଣିବା ସହିତ ବଲିଉଡ଼ ଷ୍ଟାରଙ୍କୁ ଆଣିବା ପାଇଁ ଏ ବର୍ଷ ଆମର ଯୋଜନା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଏ ବର୍ଷ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଆଣିବା ପାଇଁ ବ୍ୟବସ୍ଥା କରିଛୁ ଏବଂ ରାଜ୍ୟ ରାଜନୀତିର ସମସ୍ତ ମନ୍ତ୍ରୀମାନଙ୍କୁ ଡାକିବା ପାଇଁ ଯାଉଛୁ। ଏବଂ ପ୍ରଥମ ଆମର ଯେଉଁ ବୋଇତ ବନ୍ଦାଣ ଉତ୍ସବ ଅଛି, ପ୍ରଥମ ବୋଇତ ବନ୍ଦାଣ ଉତ୍ସବକୁ ଆମେ ଏଥରକ ବିଧାୟକ ସୁସ୍ଥ ଅଛନ୍ତି। ଗଲାଥର ବିଧାୟକଙ୍କ ଅସୁସ୍ଥତା ହେତୁ ସେ ଆସିପାରିନଥିଲେ, କିନ୍ତୁ ଚଳିତ ବର୍ଷ ଏ ବର୍ଷ ଆମେ ବିଧାୟକଙ୍କୁ ଆଣୁଛୁ। ସେ ମଧ୍ୟ ଆମ ସହିତ କଥା ହେଇଛନ୍ତି, ପରାମର୍ଶ କରିଛନ୍ତି ଆଉ ସେ ମଧ୍ୟ ଆସିବେ। ତେଣୁ ଏ 8 ଦିନର କାର୍ଯ୍ୟକ୍ରମ ମଧ୍ୟରେ ଗୋଟିପୁଅ ନୃତ୍ୟ, ଛଉ, ଚମ୍ପୁ, ଆପଣଙ୍କର ଘୋଡ଼ା ନାଚ, ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମାଆମାନଙ୍କ ପାଇଁ ଏଠି ମୀନା ବଜାରର ବ୍ୟବସ୍ଥା କରାଯିବ, ରାମଦୋଳି ଏବଂ ମିକି ମାଉସୀ ଆଦିର ବ୍ୟବସ୍ଥା କରାଯିବ। 2012 ମସିହାରୁ ଆରମ୍ଭ ହେଲା ରଜ ମହୋତ୍ସବ କମିଟି। ଯେତେବେଳେ ଏରସମା ବ୍ଲକ ଲେବୁଲର ରେଜିଷ୍ଟ୍ରେସନ ହେଲା, ସେତେବେଳେ ଆମେ ବାଲିଯାତ୍ରାକୁ ହାତକୁ ନେଇଥିଲୁ। ଏବଂ ବାଲିଯାତ୍ରାକୁ ହାତକୁ ନେବା ସମୟରେ ଆମେ ଏଠି ଶିଳାଳୀ ବାଲିଯାତ୍ରାକୁ ଆଜିକୁ 5 ବର୍ଷ ତଳେ କରୋନା ପୂର୍ବରୁ ଆମେ ଆରମ୍ଭ କରିଥିଲୁ। এই କାର୍ଯ୍ୟକ୍ରମ କରୋନା ପୂର୍ବରୁ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏ ବର୍ଷକୁ ନେଇକରି ଆମର 5 ବର୍ଷର କାର୍ଯ୍ୟକ୍ରମ ହେଲା। ଏ ପଞ୍ଚମ ବାର୍ଷିକ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ ଚେଷ୍ଟା ଜାରି ରଖିଛୁ।
ଆଉ ଗୋଟେ କଥା ଦେଖିବା।
ଦେଖନ୍ତୁ, ପ୍ରଥମ କଥା ହେଉଛି ରଜ ମହୋତ୍ସବ କମିଟି, ଆପଣ ଜାଣିଛନ୍ତି ଆପଣମାନେ ସବୁ ସମସ୍ତେ ପୂର୍ବରୁ ଯେ ରଜ ମହୋତ୍ସବ କମିଟି ଏକ ସର୍ବଦଳୀୟ କମିଟି। ଆ ଦେହରେ ଦଳ ଫଳର କିଛି ମତାମତ ନାହିଁ। ଆମେ ପ୍ରତ୍ୟେକ ଫଙ୍କସନରେ ପ୍ରତି ଦଳର କର୍ମକର୍ତ୍ତାଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁ। ଏଥର ମଧ୍ୟ ଏଠିକାର ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି, ସରପଞ୍ଚ ହୁଅନ୍ତୁ, ନୋମିନି ହୁଅନ୍ତୁ ବା ଏ ଅଞ୍ଚଳର ଜିଲ୍ଲା ପରିଷଦ ହୁଅନ୍ତୁ, ସମସ୍ତଙ୍କୁ ଆମେ ଯୋଗାଯୋଗ କରିଥିଲୁ। ବିଧାୟକଙ୍କ ସହିତ ମଧ୍ୟ କଥା ହେଇଥିଲୁ। ବିଧାୟକଙ୍କର ଆଜି ଏକ କାର୍ଯ୍ୟକ୍ରମ ରହିଛି, ସକାଳୁ ତାଙ୍କ ଘରେ ସମସ୍ତ କର୍ମକର୍ତ୍ତାମାନଙ୍କୁ ଡାକେଇଛନ୍ତି। ସେ ଦୃଷ୍ଟିକୋଣରୁ ସେମାନେ ଏଇଥରକ ଆସିପାରି ନାହାନ୍ତି, କିନ୍ତୁ ଆମେ ତାଙ୍କ ସହିତ ଫୋନରେ ବାର୍ତ୍ତାଳାପ କରିଛୁ। ବାକି କଂଗ୍ରେସର ବ୍ଲକ ସଭାପତି ଆସିଥିଲେ, ଆମର ବିଜେପିର ଯିଏ ଅଛନ୍ତି ମଣ୍ଡଳ ସଭାପତି, ସେ ମଧ୍ୟ ଆସିଥିଲେ। ତେଣୁ ଆମେ ରଜ ମହୋତ୍ସବ କମିଟି ସବୁ ସମୟରେ ଦଳଗତ ନିର୍ବିଶେଷରେ କାର୍ଯ୍ୟ କରିବା ପାଇଁ ଚାହେଁ ଏବଂ ଇଏ ମଞ୍ଚରୁ ଓହ୍ଲେଇଲା ପରେ ବିଭିନ୍ନ ଲୋକ ବିଭିନ୍ନ ଦଳରୁ ଆସିଥାନ୍ତି। ମୁଁ ବି ଗୋଟେ କେଉଁ ଦଳକୁ ରିପ୍ରେଜେଣ୍ଟ କରେ, ମୋ ସଭାପତି ଜଣେ କେଉଁ ଦଳକୁ ରିପ୍ରେଜେଣ୍ଟ କରନ୍ତି। ତେଣୁ ଦଳର କୌଣସି ସଂଜ୍ଞା ରଜ ମହୋତ୍ସବ କମିଟି ତା ଆରମ୍ଭ ଅନୁଷ୍ଠାନରେ ରଖିନି।
ଆଉ ଏହି ବାଲିଯାତ୍ରାକୁ ଅଞ୍ଚଳର ସମସ୍ତ ଲୋକଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଏହା ସହ ଜିଲ୍ଲା ପ୍ରଶାସନ ମଧ୍ୟ ଆମ ସହିତ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ବାଲିଯାତ୍ରା କମିଟିର କର୍ମକର୍ତ୍ତାମାନେ ଆଶା ପ୍ରକଟ କରିଛନ୍ତି। ବାଲିକୁଦା ଏରସମାରୁ କିଶୋର କୁମାର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।